ବିରୋଧୀ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା ଆଜି ନାମାଙ୍କନ ଦାଖଲ କରିବେ। ଆସନ୍ତା ଅଗଷ୍ଟ 6 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ଏନ୍ଡିଏର ପ୍ରାର୍ଥୀ ଏବଂ ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କୁ ଏନ୍ଡିଏ ତରଫରୁ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରାଯାଇଛି ଏବଂ ମିଳିତ ବିରୋଧୀ ଦଳ ମାର୍ଗାରେଟ୍ ଆଲଭାଙ୍କୁ ନିଜ ପ୍ରାର୍ଥୀ କରିଛନ୍ତି। ଯଦିଓ କଂଗ୍ରେସ ତଥା ବିରୋଧୀ ଦଳ ପକ୍ଷରୁ ମାର୍ଗାରେଟ୍ ଆଲଭାଙ୍କୁ ପ୍ରାର୍ଥୀ କରାଯାଇଛି, କିନ୍ତୁ ଏଥିରେ ଗାନ୍ଧୀ ପରିବାର ଖୁସି ନଥିବା ଜଣାପଡୁଛି। ଏହାର କାରଣ ବି ରହିଛି। ଆରମ୍ଭରୁ ଆଲଭା ଗାନ୍ଧୀ ପରିବାରର ବିରୋଧୀ ରହିଆସିଛନ୍ତି। 2016ରେ ପ୍ରକାଶିତ ତାଙ୍କ ସଂସ୍କରଣ ସାହସ ଓ ପ୍ରତିଶ୍ରୁତିବଦ୍ଧତା ଏକ ପ୍ରକାରର ରାଜନୈତିକ ହଲଚଲ ସୃଷ୍ଟି କରିଥିଲା। ସେ କଂଗ୍ରେସ ନେତୃତ୍ୱ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଶ୍ନ ଉଠାଇଥିଲେ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତି ଅଭିଯୋଗରେ ଶ୍ରୀ କ୍ରିଷ୍ଟିଆନ ମିଶେଲଙ୍କ ପିତା ବୋଲଫ ଗ୍ୟାଙ୍ଗ ମିଶେଲକୁ କଂଗ୍ରେସ ସହ ଯୋଡ଼ିଥିଲେ। ସେହିପରି ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା ମଧ୍ୟ ଆରମ୍ଭରୁ କଂଗ୍ରେସର ବିରୋଧୀ ରହି ଆସିଛନ୍ତି। ଉଭୟ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ପ୍ରାର୍ଥୀ କଂଗ୍ରେସ ବିରୋଧରେ ଥିଲେ ବି କଂଗ୍ରେସ ଉଭୟ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହାରି ଭିତରେ ବିରୋଧୀ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ, କିନ୍ତୁ ଗାନ୍ଧୀ ପରିବାର ଖୁସି ନାହାନ୍ତି ବୋଲି କୁହାଯାଉଛି। ଏବଂ ମାର୍ଗାରେଟ୍ ଆଲଭା କାହିଁକି ଗାନ୍ଧୀ ପରିବାରକୁ ମଧ୍ୟ ସମାଲୋଚନା କରିଥିଲେ, ସେ ନେଇ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ମାର୍ଗାରେଟ୍ ଆଲଭା ହେଉଛନ୍ତି ଜଣେ ବରିଷ୍ଠ କଂଗ୍ରେସ ନେତ୍ରୀ। ଗାନ୍ଧୀ ପରିବାରର କଟୁ ସମାଲୋଚକ ଭାବରେ ସେ ବେଶ ଜଣାଶୁଣା। 2016ରେ ତାଙ୍କର ଆତ୍ମଜୀବନୀ କରେଜ ଆଣ୍ଡ କମ୍ପିଟେଣ୍ଟ ପ୍ରକାଶ ପାଇଥିଲା। କମିଟମେଣ୍ଟ, 2016ରେ ତାଙ୍କର ଏହି ଆତ୍ମଜୀବନୀ କରେଜ ଆଣ୍ଡ କମିଟମେଣ୍ଟ ର ପୁସ୍ତକ ପ୍ରକାଶ ହୋଇଥିଲା ଏବଂ ଏହି ଆତ୍ମଜୀବନୀରେ କଂଗ୍ରେସର ନେତୃତ୍ୱକୁ ସମାଲୋଚନା କରିଥିଲେ ମାର୍ଗାରେଟ୍ ଆଲଭା। ଆଲଭାଙ୍କ ଶାଶୁ ଭାୟୋଲେଟ୍ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। 1969ରେ ରାଜ୍ୟସଭାର ଉପାଧ୍ୟକ୍ଷ ଥିଲେ ଭାୟୋଲେଟ୍। ତେବେ ଜାକିର ହୁସେନଙ୍କ ମୃତ୍ୟୁ ପରେ ଉପରାଷ୍ଟ୍ରପତି ଭିଭି ଗିରି ରାଷ୍ଟ୍ରପତି ହୋଇଥିଲେ। ଆଉ ସେତେବେଳେ ଭାୟୋଲେଟ୍ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ମଧ୍ୟ ହୋଇଥିଲେ, ଯାହା ସୂଚନା ରହିଛି। ତେବେ ଏହାରି ଭିତରେ ଭାୟୋଲେଟକୁ ସମର୍ଥନ କରିନଥିଲେ ଇନ୍ଦିରା ଗାନ୍ଧୀ ଏବଂ ଭାୟୋଲେଟଙ୍କ ବଦଳରେ ଜିଏସ୍ ପାଠକକୁ ଇନ୍ଦିରା ଗାନ୍ଧୀ ସେତେବେଳେ ସମର୍ଥନ ଜଣାଇଥିଲେ। 1996 ନଭେମ୍ବରରେ ଭାୟୋଲେଟ୍ ରାଜ୍ୟସଭା ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଏବଂ ଇଏ ହେଉଛି ଆଲଭାଙ୍କୁ ଅପସନ୍ଦ କାହିଁକି ଗାନ୍ଧୀ ପରିବାର, ଇଏ ହେଉଛି ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଯାହା ଉପରେ ଆମେ ଆପଣଙ୍କର ଦୃଷ୍ଟି ଆକର୍ଷଣ କଲୁ। ବଡ଼ କଥା ହେଉଛି ଯେ ପୂର୍ବରୁ କିଛି ବିବାଦ ରହିଆସିଛି ଏବଂ ସେ ବିବାଦ ହେଉଛି ଯେ ଆଲଭା ବା ମାର୍ଗାରେଟ୍ ଆଲଭା, ଯିଏକି ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ମିଳିତ ବିରୋଧୀ ଦଳର, ତାଙ୍କ ଶାଶୁ ଭାୟୋଲେଟ୍ ଯିଏ ଥିଲେ, ସିଏ ଥିଲେ ରାଜ୍ୟସଭାର ଉପାଧ୍ୟକ୍ଷ, ଜଣେ ସ୍ୱାଧୀନତା ସଂଗ୍ରାମୀ। ଆଉ ଜାକିର ହୁସେନଙ୍କ ମୃତ୍ୟୁ ପରେ ଉପରାଷ୍ଟ୍ରପତି ଭିଭି ଗିରି ରାଷ୍ଟ୍ରପତି ହୋଇଥିଲେ। ଆଉ ସେତେବେଳେ ଭାୟୋଲେଟ୍ ଉପରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ହୋଇଥିଲେ, ହେଲେ ଇନ୍ଦିରା ଗାନ୍ଧୀ ସେତେବେଳେ ତାଙ୍କୁ ସମର୍ଥନ କରିନଥିଲେ। ତେବେ ଚର୍ଚ୍ଚାରେ କାହିଁକି ଥିଲେ ଆଲଭା, ଏନେଇ ଆସନ୍ତୁ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। 2008 ମସିହାରେ ମାର୍ଗାରେଟକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। 2008 ମସିହାରେ ଏହି ଚର୍ଚ୍ଚା ସାମ୍ନାକୁ ଆସିଥିଲା ଯେ ଯେତେବେଳେ ବିଧାନସଭା ନିର୍ବାଚନରେ ଟିକେଟ ବିକ୍ରି ନେଇ ଅଭିଯୋଗ ଆଣିଥିଲେ ମାର୍ଗାରେଟ୍ ଆଲଭା। କଂଗ୍ରେସ ହାଇକମାଣ୍ଡଙ୍କ ବିରୋଧରେ ସେ ଆଙ୍ଗୁଳି ମଧ୍ୟ ଉଠାଇଥିଲେ, ଯେଉଁଥିପାଇଁ ଚର୍ଚ୍ଚାରେ ରହିଥିଲେ। ଆଉ ଏହାପରେ ତାଙ୍କୁ କଂଗ୍ରେସ ମହାସଚିବ ପଦରୁ ହଟାଇ ଦିଆଯାଇଥିଲା। ଏହି ସମୟରେ ମହାରାଷ୍ଟ୍ର, ମିଜୋରାମ, ପଞ୍ଜାବ ଏବଂ ହରିୟାଣାର ପ୍ରଭାରୀ ଥିଲେ ସେ। ତେବେ ଗାନ୍ଧୀ ପରିବାରର ନିକଟରେ ଥିବାରୁ ଉତ୍ତରାଖଣ୍ଡର ରାଜ୍ୟପାଳ ତାଙ୍କୁ କରାଯାଇଥିଲା। ଏବଂ ୟାରି ଭିତରେ କାହିଁକି ଚର୍ଚ୍ଚାରେ ଥିଲେ ମାର୍ଗାରେଟ୍ ଆଲଭା, ଇଏ ଥିଲା ତାର ତଥ୍ୟ। ଯେତେବେଳେ 2008ରେ ସେ ଅନେକ ଅଭିଯୋଗ ଆଣିଥିଲେ, ଯାହା ପାଇଁ ଚର୍ଚ୍ଚାରେ ରହିଥିଲେ ଏବଂ ଏହାରି ଭିତରେ ବିଧାନସଭା ନିର୍ବାଚନରେ ଟିକେଟ ବିକ୍ରି ହେଉଥିବା ନେଇ ସେ ଅଭିଯୋଗ ଆଣିଥିଲେ। କଂଗ୍ରେସ ହାଇକମାଣ୍ଡଙ୍କ ବିରୋଧରେ ଆଙ୍ଗୁଳି ଉଠାଇଥିଲେ ମାର୍ଗାରେଟ୍ ଆଲଭା, ଯେଉଁଥିପାଇଁ ତାଙ୍କୁ କଂଗ୍ରେସର ମହାସଚିବ ପଦରୁ ହଟାଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟପାଳ ଭାବରେ ଉତ୍ତରାଖଣ୍ଡର ନିଯୁକ୍ତି ଦିଆଯାଇଥିଲା। ଏବେ ଆସନ୍ତୁ ନଜର ପକାଇବା ମାର୍ଗାରେଟ୍ ଆଲଭାଙ୍କର ରାଜନୈତିକ କ୍ୟାରିୟର ଉପରେ। 1969ରେ ରାଜନୀତିକୁ ଆସିଥିଲେ ମାର୍ଗାରେଟ୍ ଆଲଭା। 1974ରେ ସେ କଂଗ୍ରେସର ପ୍ରତିନିଧି ଭାବରେ ରାଜ୍ୟସଭା ଯାଇଥିଲେ।
1975ରୁ 1977 ପର୍ଯ୍ୟନ୍ତ ଅଖିଳ ଭାରତୀୟ କଂଗ୍ରେସ କମିଟିର ଯୁଗ୍ମ ସଚିବ ରହିଥିଲେ ମାର୍ଗାରେଟ୍ ଆଲଭା। 1978ରୁ 1980 ଭିତରେ କର୍ଣ୍ଣାଟକ କଂଗ୍ରେସର ମହାସଚିବ ରହିଥିଲେ ମାର୍ଗାରେଟ୍। ତେବେ 1980ରୁ 1992 ଭିତରେ ସେ ତିନି ଥର ରାଜ୍ୟସଭାର ସାଂସଦ ହୋଇଛନ୍ତି। ସେଭଳି 1983ରୁ 1985 ମଧ୍ୟରେ ରାଜ୍ୟସଭାର ଉପାଧ୍ୟକ୍ଷ ରହିଥିଲେ ମାର୍ଗାରେଟ୍ ଆଲଭା। 1984ରୁ 1985 କଥା ଯଦି ଆମେ କହିବା, ସଂସଦୀୟ ବ୍ୟାପାର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ମଧ୍ୟ ସେ ରହିଥିଲେ। ବିଜ୍ଞାନ କାରିଗରୀ ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ମାର୍ଗାରେଟ୍ ଆଲଭା। 2009ରୁ 2012 ପର୍ଯ୍ୟନ୍ତ ସେ ରାଜସ୍ଥାନର ପ୍ରଥମ ମହିଳା ରାଜ୍ୟପାଳ ହିସାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଚାରୋଟି ରାଜ୍ୟର ରାଜ୍ୟପାଳ ରହିସାରିଛନ୍ତି ମାର୍ଗାରେଟ୍ ଆଲଭା। ଗୋଆ, ଗୁଜରାଟ, ଉତ୍ତରାଖଣ୍ଡର ରାଜ୍ୟପାଳ ରହିଥିଲେ। ସେଭଳି ରାଜସ୍ଥାନର ପ୍ରଥମ ମହିଳା ରାଜ୍ୟପାଳ ମଧ୍ୟ ହୋଇଥିଲେ ମାର୍ଗାରେଟ୍ ଆଲଭା। ଇଏ ଥିଲା ଗୋଟିଏ ଲମ୍ବା ରାଜନୈତିକ କ୍ୟାରିୟର ମାର୍ଗାରେଟ୍ ଆଲଭାଙ୍କର। ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ଏବେ ସେ ଉପରାଷ୍ଟ୍ରପତି ପଦ ପାଇଁ ମିଳିତ ବିରୋଧୀ ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଏହାକୁ ନେଇ ମଧ୍ୟ ବିବାଦ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଜଗଦୀପ ଧନଖଡ଼ ଏନ୍ଡିଏର ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ମାର୍ଗାରେଟ୍ ଆଲଭା ହୋଇଛନ୍ତି ମିଳିତ ବିରୋଧୀ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ। ଏବଂ ଏହାରି ଭିତରେ ଇଏ ଥିଲା ତାଙ୍କର ଲମ୍ବା ରାଜନୈତିକ କ୍ୟାରିୟର ସମ୍ପର୍କରେ କିଛି ତଥ୍ୟ। ଚାରୋଟି ରାଜ୍ୟର ରାଜ୍ୟପାଳ ହିସାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ଗୋଆ, ଗୁଜରାଟ, ଉତ୍ତରାଖଣ୍ଡ ଏବଂ ରାଜସ୍ଥାନ, ଏହି ଚାରୋଟି ରାଜ୍ୟର ରାଜ୍ୟପାଳ ହିସାବରେ ସେ ଦାୟିତ୍ୱ ତୁଲାଇଛନ୍ତି। 1969ରେ ସେ ରାଜନୀତିକୁ ଆସିଥିଲେ ଏବଂ 1974ରେ କଂଗ୍ରେସର ପ୍ରତିନିଧି ହିସାବରେ ସେ ରାଜ୍ୟସଭା ମଧ୍ୟ ଯାଇଥିଲେ। ଗୋଟିଏ ଲମ୍ବା ରାଜନୈତିକ କ୍ୟାରିୟର ରହିଛି ମାର୍ଗାରେଟ୍ ଆଲଭାଙ୍କର। ତେବେ ଉପରାଷ୍ଟ୍ରପତି ପ୍ରାର୍ଥୀ କିଏ ହୋଇପାରିବେ, କିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରିବେ, ସେ ନେଇ ମଧ୍ୟ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା ଜଗଦୀପ ଧନଖଡ଼, ଯିଏକି ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଏନ୍ଡିଏ ତରଫରୁ, ତାଙ୍କ ସମ୍ପର୍କରେ କିଛି ତଥ୍ୟ ଉପରେ। ତେବେ ଦୀର୍ଘ ଦିନ ଜନତା ଦଳରେ ରହିଥିଲେ ଜଗଦୀପ ଧନଖଡ଼। କାହିଁକି ଜଗଦୀପ ଧନଖଡ଼ ବିଜେପିର ପସନ୍ଦ, ଇଏ ହେଉଛି ତାର ତଥ୍ୟ। ହେଲେ ବିଜେପି କିମ୍ବା ଆର୍ଏସ୍ଏସ୍ର ବିଚାରଧାରା ଠାରୁ ସେ ଦୂରରେ ଥିଲେ। ତେବେ କୃଷକ ରାଜନୀତି ସହିତ ତାଙ୍କର ବିଶେଷ ସମ୍ପୃକ୍ତି ରହିଥିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ହରିୟାଣାର ଚାଷୀ ନେତା ଦେବୀଲାଲଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ରହିଥିଲା। ଜାଟ ସମ୍ପ୍ରଦାୟକୁ ଓବିସିର ମାନ୍ୟତା ପାଇଁ ଆନ୍ଦୋଳନ କରିଥିଲେ ଜଗଦୀପ ଧନଖଡ଼। ସାମ୍ବିଧାନିକ ପଦବୀରେ ରହିଲେ ମଧ୍ୟ ସେ ଚୁପ୍ ରହୁନଥିଲେ। ଯାହା ବା ଯେଉଁ ପ୍ରସଙ୍ଗ ପାଇଁ ଜରୁରୀ ଥିଲା ଆନ୍ଦୋଳନ, ସେ ତାର ଜିମା ନେଉଥିଲେ। ପ୍ରସଙ୍ଗ ଭିତରେ ନିଜର ସ୍ପଷ୍ଟ ମତ ପ୍ରକାଶ କରୁଥିଲେ ଜଗଦୀପ ଧନଖଡ଼। ତେଣୁ ଜଣେ ସ୍ୱଚ୍ଛ ଚେହେରା ହିସାବରେ ତାଙ୍କୁ ବିଜେପି ଆଗକୁ ଆଣିଛି ଏବଂ ଏଭଳି ମଧ୍ୟ କୁହାଯାଉଥିଲା, ଯେହେତୁ ପଶ୍ଚିମବଙ୍ଗର ରାଜ୍ୟପାଳ ହିସାବରେ ସେ ଦାୟିତ୍ୱରେ ଥିଲେ, ତାକୁ ନେଇ ମଧ୍ୟ ଗୋଟିଏ ରାଜନୈତିକ ଦିଗ ସାମ୍ନାକୁ ଆସୁଛି। 2023ରେ ଶେଷ ହେଉଛି ରାଜସ୍ଥାନ ସରକାରଙ୍କ କାର୍ଯ୍ୟକାଳ। ତେଣୁ ଆଗାମୀ ନିର୍ବାଚନରେ କଂଗ୍ରେସକୁ କାଉଣ୍ଟର ପାଇଁ ରଣନୀତି ହେଉଥିବା କଥା ମଧ୍ୟ କୁହାଯାଉଛି। ହରିୟାଣାରେ ଏବେ ମନୋହର ଲାଲ ଖଟ୍ଟର ସରକାର ରହିଛି ଏବଂ ହରିୟାଣାରେ ମଧ୍ୟ କ୍ଷମତା ବଜାୟ ରଖିବାକୁ ବିଜେପି ଚାହୁଁଛି, ଯେଉଁଥିପାଇଁ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା କଥା କୁହାଯାଉଛି। ତେବେ ଜଗଦୀପ ଧନଖଡ଼ କାହିଁକି ବିଜେପିର ପସନ୍ଦ ରହିଲେ, କାହିଁକି ତାଙ୍କୁ ପ୍ରାର୍ଥୀ କରାଯାଇଛି ବା ବିଜେପି ତରଫରୁ, ଏନ୍ଡିଏ ତରଫରୁ କାହିଁକି ପ୍ରାର୍ଥୀ କରାଯାଇଛି, ଇଏ ଥିଲା ତାର ତଥ୍ୟ। ଯେତେବେଳେ କୁହାଯାଉଛି ଯେ ଅନେକ ଗୁଡ଼ିଏ କାରଣ ଏହା ପଛରେ ରହିଛି, ଠିକ୍ ସେଇ ସମୟରେ ଜଗଦୀପ ଧନଖଡ଼କୁ କାହିଁକି ଏନ୍ଡିଏ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରିଛି, ତାର ତମାମ ତଥ୍ୟ ଆମେ ଆପଣଙ୍କ ଆଗରେ ରଖିଲୁ। କିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରିବେ, ତାର ମଧ୍ୟ କିଛି ନିୟମ ରହିଛି। ଆସନ୍ତୁ ତା ଉପରେ ନଜର ପକାଇବା। ସେ ଜଣେ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ଇଣ୍ଡିଆନ୍ ସିଟିଜେନସିପ୍ ବା ଭାରତର ନାଗରିକ ସେ ହୋଇଥିବେ। ସର୍ବନିମ୍ନ ବୟସ 35 ବର୍ଷ ହୋଇଥିବା ଆବଶ୍ୟକ, ଅର୍ଥାତ୍ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର ଉପରାଷ୍ଟ୍ରପତି ପଦରେ ବସିବା ପାଇଁ। ରାଜ୍ୟସଭା ନିର୍ବାଚନ ଲଢ଼ିବା ପାଇଁ ସେ ଯୋଗ୍ୟ ହୋଇଥିବା ଜରୁରୀ। ରାଜ୍ୟସଭାର ଯେଉଁ ନିର୍ବାଚନ ରହିଛି, ତାକୁ ଲଢ଼ିବା ପାଇଁ ଯୋଗ୍ୟ ହୋଇଥିବା ଦରକାର। ସରକାରଙ୍କର କୌଣସି ଲାଭଜନକ ପଦବୀରେ ସେ ସମ୍ପୃକ୍ତ ନଥିବେ ଏବଂ ସରକାରଙ୍କର କୌଣସି ଲାଭଜନକ ପଦବୀରେ ସେ ସମ୍ପୃକ୍ତ ନଥିବେ ଏବଂ ଏହାର ଭିତରେ ପ୍ରାର୍ଥୀଙ୍କ ପାଇଁ ଅତି କମ୍ରେ 20 ପ୍ରସ୍ତାବକ ଏବଂ 20 ସମର୍ଥକ ରହିବା ଆବଶ୍ୟକ। ଏମାନେ ରାଜ୍ୟସଭା ଏବଂ ଲୋକସଭାର ସଦସ୍ୟ ହୋଇଥିବା ଜରୁରୀ। ତେବେ ରାଜ୍ୟସଭା ଏବଂ ଲୋକସଭାର ସାଂସଦମାନେ ଭୋଟ ଦେଇଥାନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ମନୋନୀତ ସାଂସଦମାନେ ହିଁ ମତଦାନ କରିଥାନ୍ତି। ଉପରାଷ୍ଟ୍ରପତି ପ୍ରାର୍ଥୀ କିଏ ହୋଇପାରିବେ, ଇଏ ହେଉଛି ତା ସମ୍ବନ୍ଧୀୟ କିଛି ତଥ୍ୟ। ସେ ଭାରତର ନାଗରିକ ହୋଇଥିବେ, 35 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ବୟସ ହୋଇଥିବ, ରାଜ୍ୟସଭା ନିର୍ବାଚନ ଲଢ଼ିବା ପାଇଁ ସେ ଯୋଗ୍ୟ ଥିବେ, କୌଣସି ସରକାରୀ ବା କୌଣସି ଲାଭଜନକ ପଦବୀରେ ସେ ନଥିବେ ଏବଂ ଅତି କମ୍ରେ 20 ପ୍ରସ୍ତାବକ, 20 ସମର୍ଥକ ରହିଥିବା ଆବଶ୍ୟକ ରହିଥିବ।